ମଞ୍ଚରୁ ଯୋଗାଣ ମନ୍ତ୍ରୀଙ୍କୁ ସିଧା ଟାର୍ଗେଟ କଲେ ମହାରାଜ କଂସ। କହିଲେ, ମଥୁରା ନଗରବାସୀଙ୍କୁ ମାସକର ଚାଉଳ ଅଧିକ ଦିଅ। ମହାରାଜ କଂସଙ୍କ ରାଜନୈତିକ ଆଟାକ ଦେଖି ଛାନିଆ କୃଷ୍ଣଚନ୍ଦ୍ର ପାତ୍ର। ବରଗଡ଼ ଧନୁଯାତ୍ରାରୁ କଂସ ଖେଳିଲେ ରାଜନୀତି ପଶାପାଲି। ରାଜ୍ୟରେ ଅତ୍ୟାବଶ୍ୟକ ଜିନିଷର ଅହେତୁକ ଦରଦାମ ବୃଦ୍ଧି ପାଇଁ ଚିନ୍ତାରେ ପଡ଼ିଛନ୍ତି ରାଜ୍ୟବାସୀ। ଆଉ ଏହାକୁ ବିରୋଧ କରି ଅନେକ ସମୟରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ବର୍ଗର ଲୋକ। ଏମିତିକି ନିକଟରେ ରାଜ୍ୟ ପ୍ରମୁଖ ବିରୋଧୀ ବିଜେଡି ମଧ୍ୟ ବିଶାଳ ଗଣବିକ୍ଷୋଭ କରିଥିଲା। ତେବେ ରାଜ୍ୟରେ ଏପରି ପରିସ୍ଥିତି ଲାଗି ରହିଥିବା ବେଳେ ଏବେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଆପଣଙ୍କୁ ଆଚମ୍ବିତ କରିବ। ଆଉ ତାହା ହେଲା, ଚଳିତ ବର୍ଷ ଚାଲିଥିବା ଧନୁଯାତ୍ରାରେ ମହାରାଜ କଂସ ସିଧା ସିଧା କରିଛନ୍ତି ରାଜନୈତିକ ଟାର୍ଗେଟ, ଆଉ ତାହା ପୁଣି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ। ଆଉ କହିଛନ୍ତି, ମଥୁରା ନଗରୀବାସୀଙ୍କୁ ମାସକର ଚାଉଳ ଅଧିକ ଯୋଗାଇବା ପାଇଁ। ତେବେ ଗତ ଡିସେମ୍ବର ମାସ ଠାରୁ ଆରମ୍ଭ ହୋଇଥିବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବର୍ତ୍ତମାନ ବରଗଡ଼ରେ ଅତ୍ୟନ୍ତ ଜାକଜକମରେ ପାଳନ କରାଯାଉଛି। ଆଉ ଏହାରି ମଧ୍ୟରେ ମଥୁରା ନଗରୀ ବୁଲି ଲୋକଙ୍କ ସୁବିଧା ଅସୁବିଧା କଥା ପଚାରି ବୁଝୁଛନ୍ତି ମହାରାଜ କଂସ। ଯେହେତୁ କିଛି ଦିନ ପୂର୍ବରୁ ରାଜ୍ୟରେ ଲଗାଣ ବର୍ଷା ପାଇଁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି ଆଉ ଅତ୍ୟାବଶ୍ୟକ ଜିନିଷର ଦରଦାମ ହୁ ହୁ ହୋଇ ବଢି ଚାଲିଛି, ତାକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ମହାରାଜ କଂସ। ଆଉ କହିଛନ୍ତି, ଖୁବ୍ ଶୀଘ୍ର ମଥୁରା ନଗରବାସୀକୁ ମାସକର ଅଧିକ ଚାଉଳ ଯୋଗାଇବା ପାଇଁ ଏବଂ ଏଥିସହିତ ଆଳୁ ଚାଷକୁ ପ୍ରୋତ୍ସାହନ ଓ ଶୀତଳ ଭଣ୍ଡାର ସ୍ଥାପନ କରିବା ପାଇଁ। ତେବେ ମଙ୍ଗଳବାର ଦିନ ପଞ୍ଚମ ଦିବସରେ ଗୋପାଳପୁରର ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଏବଂ ମଥୁରା ନଗରରେ ମଥୁରାଧିପତି କଂସଙ୍କ ଦୃଶ୍ୟାଭିନୟ ବେଶ ଚିତ୍ତାକର୍ଷକ ଥିଲା। ଅନ୍ୟ ଦିନ ଭଳି କଂସ ମହାରାଜ ରାଜମହଲରୁ ବାହାରି ମଥୁରା ପରିଭ୍ରମଣ କରିଥିଲେ ଏବଂ ପରିଭ୍ରମଣରେ ଯାଇ ସ୍ଥାନୀୟ ବ୍ରହ୍ମଚାରୀ ଅଞ୍ଚଳରେ କଂସ ମହାରାଜଙ୍କ ଦିଗ୍ବିଜୟ ହୋଇଥିଲା। ଦିଗ୍ବିଜୟ ସାରି ମହାରାଜ କଂସ ଦରବାରକୁ ଫେରିଥିଲେ। ଆଉ ଦରବାରକୁ ଫେରି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଶୀଘ୍ର ଚାଷୀଙ୍କ ସମସ୍ୟା ସମାଧାନ କରିବା ସହ ମାସକର ଚାଉଳ ମାଗଣା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଏବେ ରାଜନୈତିକ ପାଣିପାଗକୁ ଉଷ୍ମ କରିଛି। ତେବେ ମହାରାଜ କଂସଙ୍କ ଏଭଳି ନିର୍ଦ୍ଦେଶ ପରେ ଏବେ ଅନେକ ଆଡେ ଏପରି ମଧ୍ୟ ଆଲୋଚନା ହେଉଛି କି ପୌରାଣିକ ଗାଥାରେ ପଶାପାଲି ଖେଳିଲା ପରେ ଏବେ ଧନୁଯାତ୍ରାରେ ରାଜନୈତିକ ପଶାପାଲି ଖେଳିଛନ୍ତି ମହାରାଜ କଂସ ଏବଂ ଯାହା ରାଜ୍ୟ ରାଜନୀତିକୁ ସରଗରମ କରିଛି। ତେବେ ଆଗକୁ ଦେଖିବାକୁ ଅପେକ୍ଷା, ମହାରାଜ କଂସଙ୍କ ନିର୍ଦ୍ଦେଶକୁ କେତେ ପାଳନ କରୁଛନ୍ତି ଯୋଗାଣ ମନ୍ତ୍ରୀ। Bureau report, news 95 Odia.